ଚିଜ୍ ହେଇଛି।
ରହିଲୁ, ଏଇଟା କ'ଣ ପଡ଼ିବ?
କୋଉଟା?
ଏଇ ଯେଉଁ ଚଟଣି।
ଏଇଟା ଚଟନି। ଏଇଟା ଆମର ରହୁଛି, ତିନିଟା ଟାଇପ୍ର ଚଟନି ରହୁଛି।
କି ଟାଇପ୍ର?
ହଁ, ଦୋସା ପାଇଁ ଆମର ଏଠି ଯେମିତି ସମ୍ବର ସବୁ ଲାଗୁଛି, ସମ୍ବର ଚଟନି, ସେ ସମ୍ବର ଚଟନି ଆମର ନାହିଁ। ଆମର ତିନିଟା ଟାଇପ୍ର ଚଟନି ରହୁଛି। ଗୋଟେ ରେଡ୍, ଗୋଟେ ହ୍ୱାଇଟ୍, ଗୋଟେ ଗ୍ରୀନ୍।
ପୁରା ମାନେ ତିରଙ୍ଗା ଆଉ।
ତିରଙ୍ଗା କରିକି ଆମେ ଖାଇବାକୁ ବି ଲୋକଙ୍କୁ ଦଉ।
ଏମିତି ନୂଆ ନୂଆ ଫୁଡ଼୍ ରିଲେଟେଡ଼୍ ଭିଡ଼ିଓସ୍ ଆଉ ଷ୍ଟ୍ରିଟ୍ ଫୁଡ଼୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ତ ଯିବା, ବେଶୀ ଡେରି କରିବାନି, ଜୋରରେ ଭୋକ କଲାଣି, ଭିଡ଼ିଓ ଷ୍ଟାର୍ଟ କରିବା। ସବୁବେଳେ ସେଇ ପୁରୁଣା ଖାଇବା ଖାଇ ଖାଇ ବିଶ୍ୱାସ କରନ୍ତୁ ପୁରା ବୋର୍ ଲାଗିଲାଣି। ଚାଲନ୍ତୁ ଆଜି ଗୋଟେ ନୂଆ ଟ୍ରାଏ କରିବା। କ'ଣ କହିଲେ, ସବୁବେଳେ ଆମେ ସେଇ କ୍ଲାସିକାଲ୍ ଷ୍ଟ୍ରିଟ୍ ଫୁଡ଼୍, କ୍ଲାସିକାଲ୍ ଜିନିଷ ଟ୍ରାଏ କରୁଥିଲେ, କିନ୍ତୁ ଆଜି ଆମର ଗୋଟେ ଏମିତିଆ ମାନେ ଜାଗା ଅଛି, ଏମିତିଆ ଗୋଟେ ସ୍ପେଶାଲ୍ ପୁରା ୟୁନିକ୍ ଜାଗା, ଯେଉଁଠିକି ଆମର ମୁମ୍ବାଇର ଷ୍ଟ୍ରିଟ୍ ଫୁଡ଼୍, ମୁମ୍ବାଇର ମାନେ କ'ଣ କହିଲେ ସେ ଦୋସାଟା ହେଉଛି ଆକ୍ଚୁଆଲି ଏମିତିଆ ଗୋଟେ ଦୋସା ରୋଲ୍, ଯେଉଁଟାକି ମୁଁ ଦେଖିଥିଲି ଭେଜି ପାଜିଙ୍କ ଆକାଉଣ୍ଟରେ ସେଟା ସେ ପକେଇଥିଲେ। ମୁଁ ଯେତେବେଳେ ଦେଖିଥିଲି ଭେଜି ପାଜିଙ୍କ ଆକାଉଣ୍ଟରେ ସେ ପକେଇଥିଲେ ଗୋଟେ ଏମିତିଆ ପିଜା ରୋଲ୍ ଦୋସାର ଭିଡ଼ିଓ, ତାର ନାଁ ଥିଲା ପିଜା ରୋଲ୍ ଦୋସା। କିନ୍ତୁ ଆମ ଓଡ଼ିଶାରେ ଏମିତି କୌଣସି ବି ଷ୍ଟ୍ରିଟ୍ ଫୁଡ଼୍ ନଥିଲା କି ପିଜା ଦୋସା ଟାଇପ୍ର, ପିଜା ଦୋସା ରୋଲ୍ ଟାଇପ୍ର। କିନ୍ତୁ ସେମିତିଆ ଦୋସା ଆଜି ଆମେ ମିଳିଗଲା ଆମକୁ କି ଆମେ ଷ୍ଟ୍ରିଟ୍ ଫୁଡ଼୍ ସେଇଟା କଭର୍ ଅପ୍ କରିବୁ, ଆଜି କଭର୍ କରିବୁ ସେ ଭିଡ଼ିଓରେ, ଯେଉଁଟା ଆମର ହେବ ଜିନି ଦୋସା। BDM Cuttack ଆମ କଲେଜ ସ୍କୋୟାରରେ ଅଛି, ସେଇଠି ଆମେ ଯିବା। ଆଉ ସେଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦୋସା ଅଛି, ବହୁତ ଟାଇପ୍ର ଦୋସା ଅଛି, କିନ୍ତୁ ସବୁଠୁ ସ୍ପେଶାଲ୍ ତାଙ୍କର ଅଛି ଜିନି ଦୋସା। ଆଉ ଯେହେତୁ ଆପଣମାନେ ବୋର୍ ହେଇଗଲେଣି, ତ ମୁଁ ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ କରିବାକୁ ଚାହୁଁନି। ଭିଡ଼ିଓକୁ ଜଲ୍ଦି ଜଲ୍ଦି ବିନା ରୁକେ ବିନା ଅଟକିକି ଷ୍ଟାର୍ଟ କରିଦେବା। So let's go. So ଏଠି ଅବିକା ଆମେ ଅଛୁ କଲେଜ ଛକର ରିଲାଏନ୍ସ ସ୍ମାର୍ଟ। ରିଲାଏନ୍ସ ସ୍ମାର୍ଟ ସାଇଡ଼୍ରେ ଗୋଟେ ଅଛି BDM Cuttack. ଏଇଠି ପୁରା ଦେଖିପାରୁଥିବେ ଏଇ ଷ୍ଟୋରଟା। ଜଷ୍ଟ ଏଇଠି ଆମେ ସେପଟେ ଥିଲୁ, ବୁଲିକି ଆସିଲୁ। ରିଲାଏନ୍ସ ଡିଜିଟାଲ ଏଠି ଦେଖିପାରୁଥିବେ, ରିଲାଏନ୍ସ ଡିଜିଟାଲ। ସୋ ଏଠି ଅଛି ମାନେ ଗୋଟେ ସପ୍, ଆପଣ ଏଠି ଲୋକେଟ୍ କରିପାରିବେ। ଏଇଠି ତାଙ୍କର ସପ୍ଟା, ଏଠି ଲେଖା ହେଇଛି BDM Cuttack. Show ଚାଲନ୍ତୁ ଯିବା, ତାଙ୍କର ଦେଖିବା ଦୋସା କେମିତି ହେଉଛି, ଜିନି ଦୋସା।
Pizza burst.
Pizza burst.
ହଁ।
ସେଇଟା କ'ଣ?
ପିଜା ବ୍ରଷ୍ଟ ଦୋସା।
ଆଜ୍ଞା, ମାନେ ଏଇଟା କ'ଣ ମୁମ୍ବାଇର ସ୍ପେଶାଲ ଦୋସା?
ମୁମ୍ବାଇ ଷ୍ଟାଇଲ୍।
ଜିନି ଦୋସାରେ କ'ଣ କ'ଣ ମାନେ ସ୍ପେଶାଲିଟି ତାର?
ଜିନି ଦୋସାଟା ମାନେ ପୁରା ଚଟପଟା ରହିବ। ପୁରା ଲାଇଟ୍ ଖାଇବା ରହିବ। ଚିଜ୍ ଫିଜ୍ ପଡ଼ିବ, ଭେଜିଟେବୁଲ୍ ପଡ଼ିବ।
ଓକେ ଓକେ
ଭେଜିଟେବୁଲ୍ ରହିବ। ତୀଖା ବି ଟିକେ ରହିବ। ତାପରେ ଚିଜ୍ ପୁରା ବଢ଼ିଆ ସେ ତା ଦେହରେ ଦିଆହବ।
ଆଚ୍ଛା, ଚିଜ୍ ସେଇଟା ରୋଲ୍ ଟାଇପ୍ର, ହଁ।
ରୋଲ୍ ଟାଇପ୍ର। ରୋଲ୍ ଟାଇପ୍ର ବନେଇକି ଦିଆହବ।
ସୋ ରୋଲ୍ ଟାଇପ୍ର ବନେଇବେ ସିଏ। ଆଉ ତ ଦେଖିବା।
ଛୋଟ ଛୋଟ ପିସ୍ ରୋଲ୍ ଟାଇପ୍ର, ଏତେ ବଡ଼ ରୋଲ୍ ଟାଇପ୍ର।
ଆଜ୍ଞା, ମୁଁ ଦେଖିଥିଲି। ରୋଲ୍ ଟାଇପ୍ର ସିଙ୍ଗଲ ସିଙ୍ଗଲ ଇଏ ହେବ।
ଆମେ ବନେଇବୁ, ଆପଣ ଦେଖିନେବେ ସେ।
ତା ପ୍ରାଇସ୍ କେତେ ଅଛି?
110।
110। ତ ତାଙ୍କର ଏଇଟା ହେଉଛି ଜିନି ଦୋସା। ଭାଇ, ଏଇଟା ଜିନି ଦୋସା ବନାଉଛନ୍ତି? ଆପଣଙ୍କ ନାଁଟା? जी, आपका नाम? आपका नाम? दीपंकर रॉय। ठीक है भाई। ତ ଦୀପଙ୍କ କୋଉ ଦେଶର ଅର୍ଡ଼ର ଆସେ ବେଶୀ?
ଆମର ତ ଅର୍ଡ଼ର ପ୍ରାୟ ଆସୁଛି Pizza brush.
ଏଇ ଜିନି ଦୋସାର? ଟିକେ ୟୁନିକ୍ ଅଛି ବୋଲି ଆଉ।
ହଁ।
ପିଜା ବ୍ରଷ୍ଟ।
କାହିଁକିନା ହଁ, ଆମର ରହୁନି ଅଏଲ୍ ଟୋଟାଲ ନାହିଁ ଏଥିରେ।
ଜିନି ଦୋସାର ବ୍ୟାଟର ଉପରେ ଆମର ଦୀପଙ୍କର ଭାଇ ପକାଉଛନ୍ତି ଟପିଙ୍ଗସ୍। ଟପିଙ୍ଗସ୍ ତାଙ୍କର ଅଛି ପିଆଜ, ସିମଲା ମିର୍ଚ ଯେଉଁଟା କ୍ୟାପ୍ସିକମ୍, ତା ସାଙ୍ଗରେ ପୁଣି ଟମାଟୋସ୍ ଆଉ ସ୍ପେଶାଲ୍ ସବୁ ସସେସ୍, BDM କଟକର ସ୍ପେଶାଲ୍ ତାଙ୍କର ହ୍ୟାଣ୍ଡମେଡ଼୍ ସସେସ୍, ଯେମିତିକି ଭାଇ ଆମର କହିଲେ। ଆଉ ଏଠି ପଡ଼ୁଛି ତାଙ୍କର ବଟର୍। ବଟର୍ଟା ଏଇ ଦୋସାରେ ଆକ୍ଚୁଆଲି ସବୁଠୁ ବେଶୀ ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ସେ କହୁଛନ୍ତି ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଏଠି ରହିଲା ସିଜୱାନ୍ ସସ୍, ଆଉ ତା ସହିତ ଟିକେ ରେଡ଼୍ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ ଆଉ ବଟର୍ ତାଙ୍କର ରହୁଛି ରେଡ଼୍ ଚିଲି ପାଉଡ଼ର। ଆଉ ଭାଇ କହିଲେ ଯେ ଆଉ ଗୋଟେ ହେଉଛି ଗରମ ମସଲା ପାଉଡ଼ର, ଏ ଦୁଇଟାକ ପଡ଼ିବ ଦୋସାର ଟପିଂ ହିସାବରେ କହିବାକୁ ଗଲେ। ଆଉ ଦେନ୍ ବଟର୍ ପଡ଼ିକି ଏ ପୁରା ମ୍ୟାସ୍ ଏଠି ହେଉଛି, ଦେଖିପାରୁଥିବେ ପୁରା ବଢ଼ିଆ ସେ, ମାନେ ଏତେ ସବୁ ଜିନିଷ ପକେଇ ସାରିଲା ପରେ ଟପିଂ ତାକୁ ପୁରା ଦୋସା ଷ୍ଟାଇଲରେ ଫର୍ମ କରିବା ପାଇଁ ପୁରା ମ୍ୟାସ୍ କରୁଛନ୍ତି। ମ୍ୟାସ୍ କରିକି ଦେନ୍ ଆ ଦେହରେ ପୁରା ବଢ଼ିଆ ସେ ମସ୍ତ ମସ୍ତ ଟିକେ ଚିଜ୍ ପଡ଼ିବ, ଚିଜ୍ର ଫ୍ଲେଭରଟା ବାହାରିବ। ଯେହେତୁ ଆକୁ ମ୍ୟାସ୍ କଲା ପରେ ଆର ସ୍ପେଶାଲ ପୁରା ସ୍ପାଇସି ଫ୍ଲେଭର ବାହାରିବ।
ଖାଇବାକୁ ପଡ଼ିବ, ଦିଟା ଯାକ କରିବାକୁ।
ନା ନା, ଦୁଇଟା ହେଇପାରିବ ନା।
ଦି ଜଣ ମତେ ଅର୍ଡର ହେଇଛି ଯାହା ମତେ କରିବେ ନା। ଗୋଟେ
ଦି ଜଣ ଖାଇବନି ବା, ମୁଁ ଖାଇବିନି, ସେ ଏକା ଖାଇପାରିବନି। ଏଇ ଗୋଟେଟା ହିଁ କଭର ହବ।
ନାଇଁ ନାଇଁ, ଦିଟା ଦରକାର ଆମର। ପିଜା ବ୍ରଷ୍ଟଟା ବି ଫେମସ୍ ପୁରା।
ଦୁଇଟା ମୁଁ ଖାଇପାରିବି ନା, ନଷ୍ଟ ହବ ବେକାର। ଆଉ ୟାର ପ୍ରିପାରେସନ୍ ସରିଗଲା ପରେ ଦେନ୍ ଏଠି ଆପଣ ଦେଖିପାରୁଥିବେ ଜିନି ଦୋସାର ସ୍ପେଶାଲ ପୁରା ଫାଇନାଲ୍ ପାର୍ଟ। ଏଠି ଭାଇ ଆମର କଟ୍ ଲଗାଉଛନ୍ତି।
ଯେଉଁ ଆମର ବ୍ୟାଟର୍ ଥିଲା, ସେ ଯେଉଁ ଦୋସା ହେଇଯାଇଛି, ତାପରେ କଟ୍ ଲଗାଉଛନ୍ତି ଡିଫରେଣ୍ଟ ଡିଫରେଣ୍ଟ କଟ୍ରୁ, ତାପରେ ରୋଲ୍ଟାକୁ ସେ କରିବେ। ତ ଏଠି କଟ୍ ଉପରେ ଆମର ପଡ଼ିଲା ଚିଜ୍, ପୁରା ଚିଜ୍ର ଭର ଭରକେ ମାନେ ପୁରା ଟପିଂ ସେମାନେ ଦେଉଛନ୍ତି, ପୁରା ଗଦା କରିଦେଉଛନ୍ତି। ଆଉ ମାନେ କ'ଣ କହିଲେ, ଆକୁ ଗୋଟେ ଖାଇଲେ ଭାଇ ଆମର ପେଟ ପୁରା ଫୁଲ୍ ହେଇଯିବ। ତ ଭାଇ ପୁରା ଚିଜ୍ରେ ପୁରା ଏଠି ଗଦା କରିସାରିଲେଣି ଏତେ। ଭାଇ ଦେଖୁଛି 110ରେ ବହୁତ ହି ବେଟର୍ ମୋତେ ଲାଗୁଛି। ଦେନ୍ ଆମର ପୁରା ଧନିଆ ପତ୍ର ସ୍ପେଶାଲ, ପୁରା ଇଣ୍ଡିଆନ୍ ଷ୍ଟାଇଲ୍ ଧନିଆ ପତ୍ର ଟିକେ ପଡ଼ିବ, ନହେଲେ ଭାଇ ହେବନି। ତାପରେ ଏଠି ଦେଖିପାରୁଥିବେ ଚିଜ୍ ପୁରା ଭାଇ ମେଲ୍ଟେଡ଼ ହେଇଯାଉଛି, ଆଉ ଚିଜ୍ର ଯେଉଁ ସ୍ମେଲ୍ ଏଠି ବାଜୁଛି, ମାନେ ମୋତେ ଭାଇ ଭୋକ କଲା ଏତେ ଜୋରେ। ଧନିଆ ପତ୍ର ପୁଣି ଟପିଂ ସହିତ ଚିଜ୍ ପୁରା ଏଠି ବବଲ୍ସ ଉଠୁଛି ଏତେ ଜୋରେ। ଆଉ ସବୁ କିଛି ଚିଜ୍ ଯେଉଁ ଥିଲା ଟପିଂସ, ସେ ସବୁ ମେଲ୍ଟେଡ଼ ହେଇଗଲା ପରେ, ପୁରା ତାର ଗୋଟେ ବାସ୍ନା ଛାଡ଼ି ସାରିଲା ପରେ, ଭାଇ ଆମର ତାକୁ ପୁରା ପ୍ଲେଟ୍ରେ ସଜେଇକି ରାଉଣ୍ଡ ରାଉଣ୍ଡ ରୋଲ୍ସ କରିକି ଯେଉଁ ଜିନି ଦୋସାର ସ୍ପେଶାଲ ମୁମ୍ବାଇ ଭର୍ସନ୍ ଆମକୁ କରି ପୁରା ଦେଇଛନ୍ତି ଫୁଡ଼୍ ବିଞ୍ଜ ଅଫିସିଆଲ। ମାନେ ଆମେ ଏତେ ମାନେ ଖୁସି ଲାଗୁଛି ଆଜି ଏମିତି ଗୋଟେ କ୍ରିଏଟିଭ୍ ଦୋସା ଖାଇବାକୁ ଆମେ ଯାଉଛୁ। ସୋ ଦେଖନ୍ତୁ, ପୁରା ଦୋସାକୁ ଏଠି ଆମର ଭାଇ ପୁରା ବଢ଼ିଆ ସେ ଏଠି ପ୍ଲେଟିଂ କରିଦେଲେ। ଆଉ ଦୁଇଟା ଏଇ ସେମ୍ ରହିବ, ଦୋସାର ଷ୍ଟାଇଲରେ ଆପଣଙ୍କୁ ଦିଆହେବ, ପ୍ଲେଟିଂ କରାହେବ।
ଚିଜ୍ ହେଇଛି।
ରହିଲୁ, ଏଇଟା କ'ଣ ପଡ଼ିବ?
କୋଉଟା?
ଏଇ ଯେଉଁ
ଏଇଟା ଚଟନି। ଏଇଟା ଆମର ରହୁଛି ତିନିଟା ଟାଇପ୍ର ଚଟନି ରହୁଛି।
ଥ୍ରୀ ଟାଇପ୍ର?
ହଁ, ଦୋସା ପାଇଁ ଆମର ଏଠି ଯେମିତି ସମ୍ବର ସବୁ ଲାଗୁଛି, ସମ୍ବର ଚଟନି, ସେ ସମ୍ବର ଚଟନି ଆମର ନାହିଁ। ଆମର ତିନିଟା ଟାଇପ୍ର ଚଟନି ରହୁଛି। ଗୋଟେ ରେଡ୍, ଗୋଟେ ହ୍ୱାଇଟ୍, ଗୋଟେ ଗ୍ରୀନ୍।
ପୁରା ମାନେ ତିରଙ୍ଗା ଆଉ।
ତିରଙ୍ଗା କରିକି ଆମେ ଖାଇବାକୁ ବି ଲୋକଙ୍କୁ ଦେଉ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ବି ଦେବି।
ଗ୍ରୀନ୍ଟା କ'ଣ, ପୁଦିନା?
ହଁ, ଧନିଆ ପୋଦିନା ମିକ୍ସ ହେଲା। ଚଟନି ଆସିଲା ଆମର।
ରହିଲୁ।
ପିଜା ମସଲା।
ଆମେ ନେବୁ ଅବିକା ମୁମ୍ବାଇର ସ୍ପେଶାଲ ଜିନି ଦୋସାର ଟେଷ୍ଟ ଆଉ ମଜା ଓଡ଼ିଶାରେ, କଟକରେ। କଟକରେ ଏଇଟା ଫାର୍ଷ୍ଟ ଟାଇମ୍, ସେଥିପାଇଁ ମୁଁ କହୁଛି ଲୁକ୍ ବି ବହୁତ ଭଲ ଅଛି। ବାକି ଟେଷ୍ଟ ତ କଲେ ଜାଣିବା, କିନ୍ତୁ ଲୁକ୍ ୱାଇଜ୍ ତ ବହୁତ ହି ଭଲ ଦେଖାଯାଉଛି। ସେ ରୋଲ୍ କରିଦେଇଥିଲେ। ତାପରେ ଜିନି ଦୋସା ଯେଉଁଟା, ସେଇଟା ଆମେ ଅବିକା ଦେଖାଉଛି ଆପଣଙ୍କୁ। ଜଷ୍ଟ ମୁଁ ଏଠି କହିବାକୁ ଚାହୁଁଛି, ଏତେ ବଢ଼ିଆ ଟେକ୍ସଚର୍ ଅଛି, ଆଉ ଚିଜ୍ର ଯେଉଁ ଗାର୍ନିସିଂ ହେଲା, ପୁଣି ଟପିଂ ସହିତ ଚିଜ୍ର ପୁଣି ଗାର୍ନିସିଂ ଯେଉଁ ହେଲା, ସେଇଟା ବହୁତ ହି ବଢ଼ିଆ ଲାଗୁଛି। ବାକି ଟେଷ୍ଟ ତ କଲେ ଜଣାପଡ଼ିବ କେମିତିଆ ଟେଷ୍ଟ ଅଛି। ଆକ୍ଚୁଆଲି ଖାଇଲା ପରେ ମୁଁ ବିଶ୍ୱାସ କରନ୍ତୁ, ଏତେ ବଢ଼ିଆ ଟେଷ୍ଟ ଲାଗୁଛି। ମୁଁ ମାଇକ୍ରେ ଏଥିପାଇଁ କହୁଛି, କାହିଁକିନା ମାଇକ୍ ସେତେବେଳେ ଆମର ଟିକେ ପୁସ୍ କରିନଥିଲୁ, ମାଇକ୍ଟା କନେକ୍ଟ ହେଇନଥିଲା ଫୋନ୍ରେ, ସେଥିପାଇଁ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ଆଉ ବିଶ୍ୱାସ କରନ୍ତୁ, ଟେଷ୍ଟ ବହୁତ ହି ମୋତେ ବଢ଼ିଆ ଲାଗିଲା। ଆଉ ଗୋଟେ ପେଟିସ୍ର ଟେଷ୍ଟ କଲେ ଯେମିତି ଲାଗେ, ପୁରା ବିଲକୁଲ ଏ ଦୋସାର ଟେଷ୍ଟ ସେମିତି ଲାଗୁଛି। ଆଉ ଦୋସାର ଫ୍ଲେଭର୍ ଏଥିରେ ଜମା ବି ନାହିଁ। ମାନେ ଦୋସାର ଗୋଟେ ଯେଉଁ ଥାଏ ଟିପିକାଲ୍ ଫ୍ଲେଭର୍, ସେଟା ନୁହଁ, ତାଠୁ ବି ଆହୁରି ମୋଡ଼ିଫାଏଡ଼୍ ଭର୍ସନ୍, ଯେଉଁଟାକି ପିଜ୍ଜା ସହିତ ଆସୁଛି। ମାନେ ଦୋସାରେ ଗୋଟେ ପିଜ୍ଜାର ବି ଫିଲିଙ୍ଗ ଆସୁଛି, ସେଇଟା ହେଉଛି ବଡ଼ କଥା। ଆଉ ଏତେ କ୍ରିସ୍ପ ଲାଗୁଛି, ମାନେ କ'ଣ କହିଲେ, କ୍ରିସ୍ପି ବି ଅଛି। ତାର ଯେଉଁ ବ୍ୟାଟରଟା କରିଥିଲେ, ସେଇଟା କ୍ରିସ୍ପି ବି କରିଛନ୍ତି। ଆଉ ତା ସାଙ୍ଗରେ ଏତେ ସବୁ ଟପିଙ୍ଗସର ମଜା ଆପଣ ମାନେ ଏତେ ବଢ଼ିଆ ସେ ନେଇପାରିବେ, ମୁଁ କହୁଛି, ଏତେ ଟେଷ୍ଟ ଲାଗୁଛି। ଭଲ ଖାଇସାର, ସବୁଥିରୁ ଟିକେ ଟିକେ ଭଲ କି ଗୋଟେ ବଡ଼ କି ବାଇଟ୍ ନେଲେ ସେଇଟା ଭଲ ଲାଗିବ।
ଫାଇନାଲି
ଗୋଟେ ଭଲ ଟେଷ୍ଟି ଜିନିଷ ପାଇଲୁ।
ଫାଇନାଲି ଦୋସା ମିଳିଗଲା, ଟେଷ୍ଟି ଜିନିଷ ପାଇଲୁ। କଟକରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ନେକ୍ସଟ ଭିଡ଼ିଓରେ ବି, ପ୍ରିଭିୟସ୍ ଭିଡ଼ିଓରେ ଥିଲା ଆମର ଯେଉଁ ଟାଇପ୍ର ସବୁ ଜିନିଷ ଥିଲା, ତ ସେଥିରେ ଯେମିତି ରାଗ ପଡ଼ୁଥିଲା, ଏଥିରେ ବି ସେମିତି ରାଗ ଅଛି। ତ ରାଗ ଛାଡ଼ୁନି, ରାଗ ଆମକୁ ଛାଡ଼ିକି ଯାଉନି।
ସୋ ଅବିକା ଦୋସା ମାନେ କ'ଣ କହିଲେ, ଏତେ ଟେଷ୍ଟି ଦୋସା ଏଠି ଦେଖିପାରୁଥିବେ। ଆମେ ଖାଇକି ସାଙ୍ଗେ ସାଙ୍ଗେ ତିନିଟା ଖଣ୍ଡେ ସରିଗଲା। ସୋ ଗୋଟେ ଆମେ ଆଣିଥିଲୁ ଖାଇବାକୁ, କାହିଁକିନା ମୁଁ ଘରୁ ଖାଇକି ଆସିଥିଲି, ତ ଭାଇକୁ ଆଣିଥିଲି ଯେ ଭାଇ ଟେଷ୍ଟ କରିବି, କାହିଁକିନା ମୁଁ ଏକା ଆସିଥିଲି। ଅବିକା ଟୋଟାଲି କମ୍ପ୍ଲିଟ୍ ହେଇନଥାନ୍ତା ଦୋସା, ପୁରା ନଷ୍ଟ ହେଇଥାନ୍ତା। आपका नाम क्या है?
रिपन, रिपन सरकार।
रिपन सरकार। तो मतलब ये डोसा जो है बहुत ही मतलब मुझे टेस्टी लगा। ऐसा डोसा मैंने मतलब लाइफ में नहीं खाई। तो क्या मतलब इसका सीक्रेट इंग्रेडिएंट्स?
ये एक्चुअली हम लोग का ये मुंबई स्पेशल डोसा है।
मुंबई के स्पेशल। आप मुंबई से हैं?
मुंबई से हूँ।
जी।
15-16 साल मैं मुंबई में काम किया हूँ। वहाँ से सीख के आया हूँ। तो ये कटक में फर्स्ट टाइम। अपना पास 90 वेराइटी है, 90 वेराइटी है।
डोसे। 90 वेराइटी मतलब 90। अभी अगर कोई कस्टमर आएगा तो उसको 90 वेराइटी में जो चाहे वो मिलेगा?
90 variety हाँ, जो भी वेराइटी चाहिए वो खिलाते हैं।
मतलब मेनू कैसे पता चलेगा उसको, इतना बड़ा मेनू है?
अभी मेनू कार्ड में हम लोग ज़्यादा दिए नहीं, 40-50 आइटम का नाम दिए हुए।
सबसे बेस्ट डोसा मतलब यही डोसा है या और कुछ आपको लगता है?
आप जो खाया जी नहीं, उससे भी बेस्ट डोसा है। पिज्जा बस डोसा है।
पिज्जा बस डोसा।
दिलखुश डोसा है।
दिलखुश।
चाइनीज में है अपना, चाइनीज चपसी है, अमेरिकन चपसी है।
बिरयानी।
American chop suey.
वो अमेरिकन चॉप्सी, मतलब वो डोसा का नाम मैंने अभी तक नहीं सुना।
वो ये स्पेशल मुंबई में मिलते हैं।
स्पेशल।
अभी तो हम लोग इतना सारा आइटम का ही नाम दिया हुआ है।
जी, फ्राइज भी है, डोसा है, सैंडविच है। सिर्फ आपका वेजिटेरियन सब?
Vegetarian, pure vegetarian.
वो ये चाइनीज़, मतलब इतना ଏତେ ବଡ଼ ଭାଇ ମେନୁ, ଆଉ ଏପଟେ ବେଭରେଜେସ୍ ବି ଅଛି। ଏତେ ସବୁ ଜିନିଷ ଅଛି, ମାନେ ମୁଁ ବିଶ୍ୱାସ କର ଆ ଭିତରୁ କନଫ୍ୟୁଜ୍ ହେଇଯିବି କି କ'ଣ ଖାଇବି। ଏ ଭଗବାନ जी।
बीडीएम स्पेशल, अपना दुकान के नाम से।
बीडीएम का स्पेशल, ठीक है। वो कितने का आता है?
वो 145।
145। तो वो सबसे मतलब हाईएस्ट प्राइस वाला डोसा है।
ଆମେ ଏବେ ଖାଇସାରିବା ପରେ ଭାଇ ଆମକୁ କହିଲେ କି ନାଇଁ, ଖାଇକି ଯାଇ ହେବନି, ଆଉ ଗୋଟେ ଟ୍ରାଏ କରିବାକୁ ପଡ଼ିବ। ସେଇଟା ହେଉଛି ତାଙ୍କର ଏଇଟା ଚିଜ୍ ବର୍ଷ୍ଟ ଦୋସା, ଯେଉଁଥିରେ କି ତାଙ୍କର ସେମ୍ ଟପିଂ ରହିବ, ମାନେ ପିଆଜ ଟିକେ, ପୁଣି କ୍ୟାପ୍ସିକମ୍ ଆଉ ଟମାଟୋସ୍, ତାପରେ ତାଙ୍କର ସ୍ପେଶାଲ୍ ଯେଉଁ ମସଲା ରହିବ, ଗରମ ମସଲା ଆଉ ତାଙ୍କର ସ୍ପେଶାଲ୍ ମସଲା ଆଉ ତାଙ୍କ ହ୍ୟାଣ୍ଡମେଡ଼୍ ସସେସ୍, ଯେଉଁଟାକି ବହୁତ ହି ବଢ଼ିଆ ଫ୍ଲେଭର୍ ଦିଏ। ଆଉ ତାଙ୍କର ଏଠି ରହିଲା ସିଜୱାନ୍ ସସ୍, ଯେଉଁଟା ପୁରା ଟ୍ୟାଙ୍ଗି, ଆଉ ତା ସାଙ୍ଗରେ ବଢ଼ିଆ ସେ ପୁରା ବଟର୍ ଟିକେ, ତାକୁ ସବୁ ଯାକ ସ୍ପ୍ରେଡ଼ିଂ କରିବେ। ଆଉ ଏଠି ଗୋଟେ ୟୁନିକ୍ ଆଇଟମ୍ ସେଟା ଏଠି ପଡ଼ିବ, ସେଟା ହେଉଛି ମେୟୋନିଜ୍। ମେୟୋନିଜ୍ଟା ପିଜା ବର୍ଷ୍ଟ ଦୋସାକୁ ବହୁତ ହି ବଢ଼ିଆ ଟେକ୍ସଚର୍ ଆଉ ଫିଲିଂ ଦେବ, ଟେଷ୍ଟ ଦେବ। ଆଉ ଏ ସବୁ ଟପିଙ୍ଗସକୁ ପୁରା ବଢ଼ିଆ ସେ ମ୍ୟାଶ୍ କରାହେବ। ଦୋସା ପୁରା ସବୁଯାକ ଫ୍ଲେଭର୍ସ ଯେଉଁ ଅଛି, ଟପିଙ୍ଗସ୍ ସବୁ ଭିତରୁ ନେଇଯିବ। ତାପରେ ଏଠି ମୁଁ ଗୋଟେ ଜିନିଷ ଦେଖିଲି, ସେ ଦୋସାରେ ପଡ଼ୁନଥିଲା ମକା, ଏଠି କିନ୍ତୁ ବଏଲ୍ ଯେଉଁଟା ସୁଇଟ୍ କର୍ନ ସେଇଟା ପଡ଼ୁଛି। ସେ ସବୁକୁ ପଡ଼ିକି ପୁରା ମ୍ୟାଶ୍ କରାହେଇକି ତାକୁ ଦୋସା ଷ୍ଟାଇଲ୍ ନୁହଁ, ଏଇଟା ପିଜା ଷ୍ଟାଇଲ୍ରେ ପୁରା କଟିଂ କରାହେଉଛି। ଆଜି ଟୋଟାଲି ଗଲା। ଆଜି ପୁଣି ଥରେ ଆଉଥରେ ସେ ଦୋସାରେ ବି ଚିଜ୍ କାଟିଲେ, ପୁଣି ଏଠି ଭାଇ ପୁଣି ଆଉଥରେ ଗୁଡ଼ାଏ ଚିଜ୍ ପକେଇଲେଣି। ମାନେ ମୁଁ ଭାବୁଛି ଆଜି ଭାଇ ପୁରା ଡିସନ୍ କରିକି ଆଇଛନ୍ତି, ଆମକୁ ଆଜି ମୋଟା ପୁରା କରିକି ଛାଡ଼ିବେ, ନହେଲେ ଆଜି ଆଉ ଆମର ପୁରା ରାସ୍ତା ନାହିଁ। ଆଜି ଖାଇକି ଯିବାକୁ ପଡ଼ିବ, ଅଳ୍ପ ଟିକେ ବି ହଉ ପଛେ। ଏଠି ଦେଖନ୍ତୁ, ପୁରା କଟିଂ ହେଉଛି ପିଜା ଷ୍ଟାଇଲ୍ରେ ଯେଉଁଟା। ଦେନ୍ ଏଠି ଭାଇ ପୁରା ପ୍ଲେଟିଂ କରିସାରିଲେଣି ପିଜା ବର୍ଷ୍ଟ ଦୋସାର। ଏଥିରୁ ମୁଁ ମାତ୍ର ଗୋଟାଏ ଟେଷ୍ଟ କରିବି, କାହିଁକିନା ମୋ ସାଙ୍ଗ ଯିଏ ସିଏ ଟୋଟାଲ୍ ଖାଇବନି। ମୁଁ ଯେଉଁ ଅବିକା ଦୋସା ଆଣିଥିଲି, ତାକୁ ସେ ପୁରା ଟୋଟାଲ୍ ଖାଇଥିଲା। ଏଟା ସେ ଜମା ଛୁଇଁବ ନାହିଁ। ଖାଲି ତାକୁ ମୁଁ ଗୋଟେ ଅବିକା ଖାଇକି ଜଷ୍ଟ ଆପଣଙ୍କୁ କହିବି କେମିତି ଲାଗୁଛି।
ଏଇଠି ଆମେ ଦୋସା ଖାଇସାରିଲା ପରେ ବି ଭାଇ ଆମକୁ ମାନେ ଜିଦ୍ଦି କରିକି ଆଉ ଗୋଟେ ଦୋସା, ପିଜା ଦୋସା, ସେଇଟା ଆମର ଦେଇଛନ୍ତି। ତାଙ୍କ ମନେ ରଖିବାକୁ ଗୋଟେ ଟେଷ୍ଟ କରିଦେବା। ଭାଇ ଆଉ ଖାଇପାରିବିନି, ଗୋଟେ ଛୋଟ ଗୋଟେ ପିସ୍ଟା ଟ୍ରାଏ କରିଦେବା, ତିନିଟାକ ଚଟଣି ନେଇକି। ଆଡ଼ୁ ବେଟର୍ ଅଛି। ଭାଇ, ଏତେ ଜୋର ଗରମ ଅଛି, ବିଶ୍ୱାସ କରୁନ୍, ଖାଇ ହେଉନି। ଟେଷ୍ଟରେ ଏଥିରେ ବି ଚିଜ୍ର ଫ୍ଲେଭର୍ ଆସୁଛି, ଭଲ ବି ଅଛି ଆଉ ଟେଷ୍ଟରେ ବି ବହୁତ ଭଲ ଲାଗୁଛି।